I am doing a daily life vlog and how you like Bhubaneswar?
Okay, so my name is Zoha Patnaik, or Zoha.
ଖୁସି ତ।
ଖୁସି ଆପଣ ମାନେ ଖୁସି।
ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସେ କୁହନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ଆଜି ଭୁବନେଶ୍ୱର ଯିବି ବୋଲି। ଆଜି ତ ସଣ୍ଡେ, ମୋର ତ କିଛି ଅଫିସ୍ କାମ ନାହିଁ କିଛି, କିନ୍ତୁ ମୁଁ ଆଜି ପ୍ଲାନିଂ ଥିଲା ମୋର କି ମୁଁ ଯିବି ଆଜି 4ଟା ବେଳକୁ, ତ ଯାଇକି ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଥାନ୍ତି ଭୁବନେଶ୍ୱରରେ। କିନ୍ତୁ ଆମ ଅଫିସ୍ ଟିମ୍ ଆକ୍ଚୁଆଲି ଆମେ ସମସ୍ତେ ଲଞ୍ଚରେ ଯିବୁ ବୋଲି ବାହାରିଛୁ। ଆଉ କ'ଣ ହେଇଛି, ଅଫିସ୍ ଟିମ୍ ଆମେ ଆକ୍ଚୁଆଲି ବାହାରିଛୁ ଲଞ୍ଚରେ ଯିବୁ ବୋଲି। ତ ସେଥିପାଇଁ ମ୍ୟାମ୍ କହିଲେ କି ନାଇଁ, ତୁମେ ପଳେଇ ଆସ ମର୍ଣ୍ଣିଂରୁ। ଆଉ ଘରେ ସମସ୍ତେ ଶୋଇଛନ୍ତି, ସମସ୍ତେ ଉଠିଲାନ୍ତି ଯେଝା ଯିଏ କାମରେ, କେବଳ ଝିଆରୀ ଆଉ ତା ବାବା, ସେ ଦୁଇ ଜଣ ଶୋଇଛନ୍ତି। ତ ଏବେ ମୁଁ ବାହାରୁଛି, ତ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁ କରିବି ଭିଡ଼ିଓରେ। ତ ଆମେ କୁଆଡ଼େ ଗଲୁ ସମସ୍ତେ ମିଶିକି କ'ଣ, ତ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଘରେ ଆସି ପହଞ୍ଚିଲା ପରେ ରେଡ଼ି ହେଇକି ପଳେଇ ଆସିଲି ଅଫିସକୁ। ତ ମୁଁ ଆଗରୁ କହିଥିଲି ଆଜି ମୁଁ ଆସିଛି ଟିମ୍ ଲଞ୍ଚରେ ଆମେ ଯିବୁ ବୋଲି। ତ ଆଜି ମୋ ବ୍ଲଗ୍ରେ ସବୁ ନୂଆ ନୂଆ ପିଲାଙ୍କୁ ଇଏ ହେଉଛନ୍ତି। ରାଧିକା ଦିଦି, ବହୁତ ଦିନ ପରେ, ୱାନ୍ ଇୟର୍ ପରେ ଦିଦି ଦେଖା।
One year, more than one year.
ପରେ ମୋ ଫେଭରେଟ୍ ଦି। ଆଜି ଆହୁରି ବହୁତ, ମାନେ ଆଜି ଜଣଙ୍କ ସହିତ ନୂଆ, ପ୍ରୀତିଶ ଭାଇ, ମନୀଷା ତ ପୁରୁଣା। ତ ଆଜି ନୂଆ ପିଲା ସହିତ ଗୋଟେ ଦେଖା କରେଇବି, ଆପଣ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସେ ହେଉଛି ୟୁଏସ୍ର, ତା ନାଁ ହେଉଛି ଜୋହା। ସେ ଆସିଯାଉ, ଯେହେତୁ ଆସିନି। ମାମ୍ କହିଥିଲେ 1:30ରେ ଆସିବା ପାଇଁ, ଆମେ ବହୁତ ଫାଷ୍ଟ ଅଛୁ, 1:15 ସୁଦ୍ଧା ଆସି ପହଞ୍ଚି। ଫ୍ୟାନ୍ ଦେଇଦିଅ। 1:15 ସୁଦ୍ଧା ଆସି ପହଞ୍ଚିଗଲୁ। ମୁଁ ସବୁବେଳେ ଟାଇମ୍ରେ ଆସେ, ଆଉ ସମସ୍ତେ ହିଁ ଲେଟ୍ରେ ଆସନ୍ତି।
That is true. I missed you.
Miss you too ଦି। ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆମେ ଆଜି କେମିତି କ'ଣ ଏନ୍ଜୟ କରୁଛୁ, ମୁଁ ସିଓର ଆପଣମାନଙ୍କ ସହିତ ସେୟାର କରିବି।
ଯିବା ନା ନନ୍ଦିନୀ ତମ?
ଆଜ୍ଞା, ହଁ, ଏପଟେ ରାଇଟ୍କୁ। ହଁ, ଏକ୍ସ ରୁମ୍।
ମୋ ବାପ ସାଙ୍ଗ ସେଇଠି ରହନ୍ତି, ଆୟାଂଶ ସ୍କୁଲର ଏପଟେ ସେପଟେ ନାହିଁ।
ଆମେ ମାନେ ମାମ୍, ମନୀଷା ଆଉ ରାଧିକା ଦିଦି, ଆମେ ସମସ୍ତେ। ପ୍ରୀତିଶ ଭାଇ ଯାଉଛନ୍ତି ବାଇକ୍ରେ, ତାଙ୍କୁ ଆକ୍ଚୁଆଲି ଆମେ ଜାଗା ଦେଲୁନି। ଆଉ ଜୋହା, ଯିଏକି ଆମର ନୂଆ ଲୋକ, ତାଙ୍କୁ ଆମେ ପିକଅପ୍ କରିବୁ, ତାଙ୍କ ଘର ପାଖରୁ ପିକ୍ କରିବୁ। ହଁ, ଏଇଟା ହେଉଛି ବା ରାମେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର।
ଏଠି ଗୋଟେ ଭୋଜି ଖାଇଛୁ ବହୁତ।
ରାମେଶ୍ୱର ମନ୍ଦିର। ମୁଁ ଏଠିକି ପ୍ରାୟ ଟାଇମ୍ ଆସେ।
ଏଇଠି ଗୋଟେ କୋଉ ଗୋଟେ କିଛି କୁହ।
ଗୋଟେ ପିଲା ଆଗରେ ବସିଥିଲେ, ପିଙ୍କ ପିଙ୍କ ମ୍ୟାଚ୍ କରୁଛି ବୋଲି ପଳେଇ ଆସିଛନ୍ତି। ଆଉ ଏ ପିଲାଟାର ବିଲେଟେଡ୍ ହ୍ୟାପି ବର୍ଥଡେ ଏମାନଙ୍କୁ ୱିଶ୍ କରିଦେବ। ୱିଶ୍ କରନା, thank you guys.
Radhika ଯାହା ବି ତ ମନ ଟିକେ ଦୁଃଖ ଥିବ, ସେ କଥା ସେ ନନ୍ଦିନୀ।
ମୁଁ ମାମ୍ ଥିଲେ, ମୁଁ ମାମ୍। ରାଧିକା ଦିଦି, ତମେ କୁହ ତ। ଆକ୍ଚୁଆଲି ସତ କଥା, ରାଧିକା ଦିଦିଙ୍କର କିଛି ପର୍ସନାଲ ଇସ୍ୟୁସ୍ ପାଇଁ ତାଙ୍କ ମୁଡ୍ ଅଫ୍ ଅଛି। ମ୍ୟାମ୍ କହିଲେ କି ମୋ ପାଖରେ ରହିଲେ ସେ ପୁରା ଠିକ୍ ହେଇଯିବ।
କଟକରେ ଯାଇଥିଲ କି ଭୋଟିଂ ପାଇଁ? Oh, I saw you in Amlan story.
Okay. Amlan made a story.
ଆମେ ଆସି ପହଞ୍ଚିଗଲୁ ହୋଟେଲରେ, ଲେମନ୍ ଟ୍ରି। ମ୍ୟାମ୍, ଏଇଟା ଲୋକେସନ୍ କେଉଁଠି?
ମୈତ୍ରୀ ବିହାର।
ମୈତ୍ରୀ ବିହାର। ଆଉ ପ୍ରୀତିଶ ଭାଇ ଆଜି କାର୍ ନେଇକି ଆସୁଛନ୍ତି, ଟ୍ରିଟ୍ ଦେବେ, ଟ୍ରିଟ୍ ଦେବେ ବହୁତ ଜଲ୍ଦି ମୋତେ। ଆଜି ପ୍ରୀତିଶ ଭାଇ ତମ କାର୍ରେ ବସେଇକି ନେବ। ଆଉ ମୁଁ ଆପଣମାନଙ୍କୁ ସେ କହିଥିଲି ଜୋହା ସହିତ ଇଣ୍ଟ୍ରୋଡକ୍ସନ୍ କରିବି ବୋଲି। Her name Zoha. Zoha, I want to ask you something.
Sure.
Actually, I am doing a daily life vlog. Please introduce yourself, my vlog.
Her name is Nandini. You have to say
No, Nandini. Tell us how you like our office and how you like Bhubaneswar.
Okay, so my name is Zoha Patnaik, or Zoha. I was raised in Los Angeles in the United States. And I have all my family is in Bhubaneswar, and I love it here. I love the food, and I love working at the office. It's a great time. I love reading all the cases, and it's just great exposure for the career I want to go into. So thank you.
Thank you so much.
Of course.
Okay, like, share and subscribe.
Like, share, and subscribe.
ଆଜ୍ଞା ma'am, sure. ଚୁଟି ଟାଣି ଦେଉଛି ଗୋଟେ ପିଲା ମୋର ପଛରେ। ଆଜି ମୋ ବ୍ଲଗିଂଟା ରାଧିକା ଦି କରୁଛନ୍ତି। Thank you. Thank you, thank you.
She's tired of eating Indian food. Like roti, dal. So what did you have yesterday?
Yesterday, it's all blending together.
Huh? One thing together.
No, oh, it's like a figure of speech that we use. Like it's all blending together. You know, like
Hello?
Dinner?
Yeah.
Yeah, you can. Just repeat twice or thrice.
ଆପଣ ମାନେ ଖୁସି।
ଖୁସିତ। ତ।
ଆପଣ ମାନେ ଖୁସି।
ତ।
One second, one second. ଆପଣ ମାନେ ଖୁସିତ।
What?
ଆପଣ ମାନେ ଖୁସିତ। ଆପଣ ମାନେ ଖୁସିତ।
ଆକ୍ଚୁଆଲି ଏଠି ଜୋହାଙ୍କୁ ଆମେ ଓଡ଼ିଆ କହିବା ଶିଖଉଛୁ।
ହଁ।
ହଁ, ବାସ୍ ବାସ୍ ଏଇ। ଓ, ୱାନ୍ସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସେ କହନ୍ତି।
ଖୁସିତ।
And say Jai Jagannath.
And say Jai Jagannath.
No, no.
ଜୟ ଜଗନ୍ନାଥ।
Jai Jagannath.
Yeah. Done. Now Nandini will pay you. It's okay.
So we'll take chicken satay.
Yeah, sure.
Chicken satay chicken.
Chicken satay.
Yeah.
So how many are two?
Two. Two.
ହୋଲିର ଆକ୍ଚୁଆଲି ଜୋହାଙ୍କର ଏମିତି ରିଆକ୍ସନ୍ ଏଥିପାଇଁ ସେ ମୋ ପ୍ରୀତିଶ ଭାଇଙ୍କ ଫୋନ୍ରେ ମୋର ହୋଲିର ବ୍ଲଗ୍ ଦେଖୁଛନ୍ତି। ମାନେ ପ୍ରୀତିଶ ଭାଇ ମୋତେ କେଉଁ ଟାଇପ୍ର ରଙ୍ଗ ଲଗେଇଥିଲେ ଓ ସେଥିପାଇଁ ଇଏ ହେଉଛି ଜୋହାଙ୍କ ରିଆକ୍ସନ୍।
That was just casual.
ମୋ ବ୍ଲଗ୍ ଦେଖା ଚାଲିଛି, ସେଥିପାଇଁ ତାଙ୍କ
Duplicate ରଙ୍ଗ।
I don't think my hair would ever recover.
duplicate ରଙ୍ଗ ଲଗେଇ।
No, what I had done was herbal. What Nandini had done was not herbal. Nandini had bought some duplicate one, so no, it was with her consent.
I know, I know.
With her consent, ପଛରୁ ଆସିକି ତମେ କଲ consent.
ହଁ, ମତେ ପୁଣି ମାମୁଁ କହିଲେ ରାଲିର ଗୋଟେ ଭିଡ଼ିଓସ୍ ନିଅ, ଭିଡ଼ିଓସ୍ ନିଅ।
My
ring. Ring, ହଁ, କମନ୍।
ଆଉ କଣ ଥିଲା ଦେଖେଇବି?
ମୁଁ ବି ଗୋଟେ ରିଙ୍ଗ ପିନ୍ଧିଛି। ହଁ, ରିଙ୍ଗ।
Like people
ଏଟା ମ୍ୟାରେଡ୍।
This is my engagement.
Ma'am, Muduli ସାରଙ୍କ ପରି ସିଏ ଗୋଟେ କଳା ଟିପା ଲଗାନ୍ତୁ, ଯୋଉଟାକି ଆମେ ଜାଣିବା ଯେ ସିଏ ହେଉଛି ମ୍ୟାରେଜ୍।
ସେ ଯୋଉ ମୁଦୁଲି ଯେମିତି ଲଗେଇଛି।
ସିଏ ଖାଲି ସାଟରଡେଜ ରେ ଲଗେଇକି ଆସୁଛି।
ତାହେଲେ ଶନିଦେବ, ଶନିଦେବ।
ସିଏ ଆଉ ଜେଏମଏଫସି ଫାଇଭ ସେ ସାର୍ ସେ ଦି ଜଣଙ୍କୁ
ବୋଲି ସେ ଗୋଟେ କଳା ଟିପା ଲଗେଇକି ଆସୁଛନ୍ତି।
Not because of that. କଣ ଗୋଟେ ପୂଜା ମୁଜା ହଉଥିବ, ଲଗେଇକି ଆସୁଥିବ, ଏମାନେ ସେଟାକୁ କହୁଛନ୍ତି କି ଛୋଟ ଛୁଆ ଲଗେଇକି ଆସୁଛି।
ନାଇଁ ନାଇଁ, ସବୁଦିନ ଲଗଉଛନ୍ତି।
ତାଙ୍କର ଫେସ୍ ଟା ଟିକେ ଚାଇଲ୍ଡିଶ ଟାଇପ ର, ମାନେ ଯେମିତି ଛୋଟ ଛୁଆର ତା ଟିକା ଲଗେଇଲେ ଗୋଟେ ପୁରା ଛୁଆ ହିଁ ଲାଗିବ ନା, ଟିକେ ଖାଲି ପାଉଡର ଟିକେ।
ନେଇକି ଆସିଲେ ଏଟା।
ଏଇଟା ମୁଁ ନିଜେ ଚୁଜ୍ କରୁଛି, କହିପାରିବିନି। ଆଉ କିଏ ମତେ କହିବା ଆଗରୁ ମୁଁ କହିଦଉଛି।
ଖାଇବା ଆକ୍ଚୁଆଲି ଲେଟ୍ ଆସିଲେ ଆମେ ସବୁବେଳେ ପ୍ରୀତିଶ ଭାଇଙ୍କର ହିଁ ଦୋଷ ଦଉ, କିନ୍ତୁ ଏଥରକ ମାମଙ୍କର ହିଁ ଦୋଷ।
ମୁଁ ଯେବେ ଖାନା ଅର୍ଡର କରେ କିଛି ଖରାପ ହିଁ ବାହାରେ।
ସେଥିପାଇଁ ଏଥର କିଛି ସେ ଅର୍ଡର କରିନାହାନ୍ତି।
ଫ୍ରେଣ୍ଡସ୍ ମାନଙ୍କ ସହିତ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଯାଇଥିବି, I order something and that would be the worst food.
ସେଫ୍ ରହିଯାଇଛ ତମେ।
Pritish ଭାଇଙ୍କର ମୋର ସୁପ୍ ଆସିଯାଇଛି, କିନ୍ତୁ ମାମ୍ ଆଉ ସମସ୍ତେ ୱେଟ୍ରେ।
Yeah, people. ସେ ପୁରା ଆରାମସେ ପଚାରିବେ। ସେ ବହୁତ ଭଲ ମାନେ he does not get biased କି senior advocate.
He does good. He knows it also. But ତାଙ୍କ ତରଫ ଯୋଉ ସବଜେକ୍ଟ ଅଛି, he's also good.
Subject 2 ଟା ନାହିଁ ନା?
And stuff, so that should be good. I have to take the SAT, which will be hard, but
So SAT is like an entrance exam or no?
It's like kind of, it's like the exam that everybody has to take, and colleges will see how well you do. And I'm not a good test taker though, so it's hard.
ମୁଁ କହିଲି ଫାଇଲ୍ ଆମ ପାଖରେ ନାହିଁ, ଆମେ ସବୁ ଏଇଟା
ବାସ୍ ବାସ୍।
ସାର୍ ଅଛନ୍ତି।
ବାସ୍ ବାସ୍, ମ୍ୟୁଜିକ୍ ଗୋଟେ ସାଉଣ୍ଡ କରିବ।
Touches. Looks very
high.
Very nice.
My boyfriend, yeah.
Oh, he's your senior.
Yeah.
All right.
Yeah.
Then you're going.
For me,
That looks like boba.
I don't know.
Do you guys have boba?
No. Bourbon?
No.
କେମିତି ଲାଗୁଛି ନନ୍ଦିନୀ?
Yeah.
You have boba?
Yeah. Bourbon.
Bourbon. No.
ସତରେ ମ୍ୟାମ୍, ପୁରା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଇ ସରି ସରି, ୱାଓ, କେତେ ସୁନ୍ଦର ପୁଲ। ଏମାନେ ସବୁ ୱେଟ୍ କରିଛନ୍ତି ମୋତେ କାଳେ ପାଣିରେ ଠେଲିବେ ବୋଲି।
ଏଇଟା ଚିଲଡ୍ରେନ୍ସ ସ୍କୁଲ। ହଁ।
ନା ନା ନା, ମୁଁ ପୁରୀ ସି ବିଚ୍ରେ ହିଁ ମୋତେ ଏକ୍ସାଇଟେଡ୍ ଲାଗେ ସିଟି ବେଶୀ।
ସି ବିଚ୍ ଭାବିକି।
ନା, ଏଇଟା ଏତିକି ପାଣି ସି ବିଚ୍ କାଳେ।
ନନ୍ଦିନୀ ପଡ଼ିକି ମୁଣ୍ଡ ଫାଟିବ।
ଆମର ଏବେ ଖାନା ପିନା ଶେଷ, ଏବେ ଫଟୋ ଉଠା ଚାଲିଛି ନା। ମୋତେ ଏ ଦିଦି ଆଉ ଏ ପ୍ରୀତିଶ ଭାଇ ସେଇ ପୁଲରେ ଠେଲି ଦେଉଥିଲେ। ସତ କି ନାଇଁ କହୁନ, ମୁଁ କଣ ମିଛ କହୁଛି?
ବ୍ଲେସ୍ଡ କି ଆମେ ଠେଲିନୁ। ତମେ ଯିବ?
ସତରେ ମାନେ ବହୁତ ହି ବଢ଼ିଆ ପ୍ଲେସ୍ଟେ, ବହୁତ ହି ବଢ଼ିଆ।
ଖାଲି ଟିକେ ଗୋଟିଏ ଆମର ଏଠି କମ୍ପ୍ଲେନ୍ କି ଖାଇବା ସର୍ଭଟା ବହୁତ ଡେରି କରିଥିଲେ। ବହୁତ ହଁ, ଖାଇବା ବହୁତ ଫୁଡ଼।
But worth it.
ଫାଇନାଲି ଆମ ସମସ୍ତଙ୍କର ଫଟୋ ଉଠା ସରିଲା, କେବଳ ମାମଙ୍କର ଆଉ ଜୋହାଙ୍କର ଲାଷ୍ଟ। ଆଉ ବେଶୀ ଫଟୋ ଉଠେଇଛି ଏଇ।
Because ମୁଁ birthday girl.
Birthday, belated birthday girl. ଆଉ ବେଶୀ କମ୍ ଫଟୋ ଉଠେଇଥିବା ବ୍ୟକ୍ତି ହେଉଛନ୍ତି ଇଏ। ଇସି, ସତରେ କେତେ ସୁନ୍ଦର ଲାଗୁଛି ନା? କିନ୍ତୁ ଜାଇକାଠୁ ତ ଏଇଟା ବହୁତ ମାନେ ବଢ଼ିଆ ପ୍ଲେସ୍ଟା ନା ଜାଇକା। ହଁ।
ଏମିତି ପୋଜ ଦିଅ।
ହଁ, ମାମ୍ ଖାଲି କହୁଛନ୍ତି ହବନି। ମାମ୍ ନିଜେ ବି ଜାଣିପାରୁନାହାନ୍ତି ମାମ୍ କେତେ ଆକ୍ଟର୍ସ ପରି ଲାଗୁଛନ୍ତି। ଆକ୍ଚୁଆଲି ଜୋହା ବହୁତ ହି ବଢ଼ିଆ ଫଟୋ ଉଠାଉଛନ୍ତି, ବହୁତ ହି ବଢ଼ିଆ ଫଟୋ। ମାମ୍ ଟିକେ ରଖିଥାନ୍ତୁ ତାକୁ, ଆପଣ ଟିକେ ଦେଖିକି।
Look at it after, yeah.
Thank you Zoha.
Of course.
ହଁ, ଏବେ ଆମର ସବୁ ସରିଲା, ଫଟୋ ଉଠା ଉଠି, ବୁଲାବୁଲି। ଏବେ ଆମେ ଚାଲିଲୁ ଯେଝା ଯେଝା ରୁମ୍କୁ। ପ୍ରୀତିଶ ଭାଇ, ତମ କାର୍ ଆଣିଛ ପରା? ଟିକେ କାର୍ଟା ତାଙ୍କର ଦେଖିବାନି?
ଯାଇପାରିବ ମାନେ ମିଶିକି ମତେ ଡ୍ରପ୍ କରିଦିଅ।
ମୋତେ ଅଫିସରେ ଡ୍ରପ୍ କରିବା। ମାମ୍ଙ୍କ ହାତ ଦେଖାଗଲେନି। ମୁଁ କହିଲି ଦେଖାଗଲେନି ମାମ୍। ଆଜି ମୋତେ ପ୍ରୀତିଶ ଭାଇ ନେଇ ତାଙ୍କ କାରରେ ଡ୍ରପ୍ କରିବେ ଅଫିସରେ। ଦେଖିଦିଅନ୍ତୁ, ପ୍ରୀତିଶ ଭାଇ କିନ୍ତୁ ମୋତେ ଟ୍ରିଟ୍ ଦେଇନାହାନ୍ତି। ଟ୍ରିଟ୍ କେଉଁଦିନ ଦେବ କହିକି ଯାଅ। ଟ୍ରିଟ୍ କେବେ ଦେବ ମୋତେ କହିକି ଯାଅ।
କୋଉଥିରେ ପାଇଁ ଟ୍ରିଟ୍?
ଏଇ ଗାଡ଼ି ପାଇଁ।
ଯୋଉଦିନ କହିବ।
ହଁ, ଏଇଟା ହେଉଛି ଆମ ପ୍ରୀତିଶ ଭାଇଙ୍କ ଗାଡ଼ି। ସେମାନେ ସମସ୍ତେ ଗଲେ ମାମଙ୍କ ଗାଡ଼ିରେ ଆଉ ମୁଁ ଆସିଲି ପ୍ରୀତିଶ ଭାଇଙ୍କ ଗାଡ଼ିରେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପ୍ରୀତିଶ ଭାଇ ବି ଗାଡ଼ି ନେଇକି ଆସୁଛନ୍ତି ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବସୁଛି। କିନ୍ତୁ ମନୀଷ ସତ କଥା କିନ୍ତୁ ଡରିକି ଆସିଲାନି, କାଳେ ପ୍ରୀତିଶ ଭାଇ ଠିକ୍ ଠାକ୍ ନେଇ ଚାମ୍ବରରେ ପହଞ୍ଚେଇବେ କି ନାହିଁ। ମାମଙ୍କ ଗାଡ଼ିରେ ତ ସମସ୍ତେ ଯାଇହେବନି, ସେଥିପାଇଁ ଆମେ ଭାବିଥିଲୁ ପ୍ରୀତିଶ ଭାଇ ବାଇକ୍ରେ ଆସୁଛନ୍ତି ବୋଲି, କିନ୍ତୁ ସେ ଆମକୁ କହିଗଲେ ସରପ୍ରାଇଜ୍ ଏଇଟା ଆମ ପାଇଁ ହେଇଗଲା ଆଉ କି ସେ କାର୍ ନେଇକି ଆସୁଛନ୍ତି ବୋଲି। ଆମେମାନେ ନୁହଁ, ପ୍ରୀତିଶ ଭାଇଙ୍କର ମୋର।
ମୁଁ ଛାଡ଼ିଦେଲି ତମକୁ ଠିକ ଜାଗାରେ, ଠିକ ସମୟରେ।
ପହଞ୍ଚିଗଲୁ। ଠିକ ସମୟରେ।
କିଛି ହେଇନି ତମକୁ।
ମାନେ ମନୀଷ ଭାଇ, ଏଇଟା ତମେ କହୁଛ ନା କଣ? କିଛି ହେଇନି।
ଜେନେରାଲ କହୁଛି।
ନାଇଁ, ଠିକ ଠାକ ତାଙ୍କ ଗାଡ଼ି ଚଲା କିଛି ବହୁତ ଭଲସେ ନେଇକି ଆସିଲେ। ଆମେ ସମସ୍ତେ ବାହାରିଲୁ। Bye.
Bye guys. It was a beautiful afternoon with these people, with a set of people actually.
Thank you, thank you ଦି, ତମେ ବି ଯାଅ ଆସିଲ। ମୁଁ ଭାବିଲି କିଛି ଗୋଟେ କହିଦେବେ। Thank you ନୁହଁ ଭାଇ।
Not welcome.
Bye.